ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ବାଲି ଉତ୍ତୋଳନ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ତଦନ୍ତ ରିପୋର୍ଟ ପରେ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ଲିଜ୍ଧାରୀ ଗିରଫ, ତହସିଲଦାରଙ୍କ ନାଁରେ ମାମଲା ରୁଜୁ ହୋଇଛି। ବଡ଼ସାହି ବ୍ଲକ ଅଧୀନ ବୁଢ଼ାବଳଙ୍ଗ ନଦୀର ଡିଙ୍ଗ୍ରା ଓ ଆରପଟା ବାଲିଘାଟରେ ବେଆଇନ ବାଲି ଉତ୍ତୋଳନ ନେଇ ଅଭିଯୋଗ ପରେ ଗତ 6 ତାରିଖରେ ଏନ୍ଜିଟିର ଏକ ଟିମ୍ ତଦନ୍ତ କରିଥିଲା। ତଦନ୍ତ ରିପୋର୍ଟ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ସାହି ଥାନାରେ ମାମଲା ରୁଜୁ ହୋଇଛି। ଗତ 30 ତାରିଖରେ ଏନ୍ଜିଟି କଲିକତା ବେଞ୍ଚ ପକ୍ଷରୁ ମାମଲାର ଶୁଣାଣି କରି ଲିଜ୍ଧାରୀଙ୍କୁ 17,03,16,272 ଟଙ୍କା ଜରିମାନା କରିଛନ୍ତି। ଏଥିସହିତ ଲିଜ୍ଧାରୀ ଓ ତହସିଲଦାରଙ୍କ ନାଁରେ ମାମଲା ରୁଜୁ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟାନୁଷ୍ଠାନ ସହ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲାରେ ବାଲିର ଚୋରା ଚାଲାଣ, ଯିଏ ଏନ୍ଜିଟି ଗୋଟେ ରିପୋର୍ଟ ଦେଇଥିଲା, ଆଜି
ଶୁଣନ୍ତୁ, ବାଲିର ଚୋରାଚାଲାଣ ଯେଉଁଠି ଯେଉଁଠି ଆମ ଦୃଷ୍ଟିକୁ ଆସୁଛି, ଆମ ଅଫିସର୍ସ ମାନେ ଆଲର୍ଟ ଅଛନ୍ତି, ଟାସ୍କ ଫୋର୍ସ କରାହେଇଛି ଏବଂ ସବୁଦିନ ଆପଣ ଦେଖୁଥିବେ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ବିଭିନ୍ନ ଗାଡ଼ି ଧରାପଡ଼ୁଛି। ତାକୁ ଆଜ୍ ପର୍ ଦି ନର୍ମସ୍ ଯାହା ଜୋରିମାନା କରିବା କଥା କରାହେଉଛି ଏବଂ ସେଥିରେ ମଧ୍ୟ କେତେବେଳେ କେତେବେଳେ କେଉଁଠୁ ସେମାନେ, ଏତେ ବଡ଼ ଜିଲ୍ଲା, ଏତେ ବଡ଼ ଦେଶ, ସବୁ ଜାଗାରେ ମେ ବି ସମ୍ଭବ ହେଇପାରୁନି, କିନ୍ତୁ ସରକାର ଆଲର୍ଟ ଅଛନ୍ତି ଏବଂ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ।